ଖୋର୍ଦ୍ଧା ଅଙ୍ଗାରପଡ଼ା ପଞ୍ଚାୟତର ମହୁଲ ଗାଁରେ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶିଳାନ୍ୟାସ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସ୍ୱାସ୍ଥ୍ୟକେନ୍ଦ୍ର ଶିଳାନ୍ୟାସ କରିଛନ୍ତି। ବିଧାୟକ ପାଣ୍ଠିରେ ନିର୍ମାଣ ହେବାକୁ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଖପାଖ ଅଞ୍ଚଳର ପ୍ରାୟ 15 ଖଣ୍ଡ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବ ବୋଲି ବିଧାୟକ କହିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ଅଙ୍ଗାରପଡ଼ା ସରପଞ୍ଚ ଅମିୟ ରଞ୍ଜନ ସ୍ୱାଇଁ, ସମାଜସେବୀ ପ୍ରମୋଦ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଶିବରାତ୍ରିର ଶୁଭବେଳା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶୁଭ ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ବୋଲି ବିଧାୟକ କହିଛନ୍ତି।
ମୋର ପ୍ରତିଜ୍ଞା ଏ ଜନସାଧାରଣଙ୍କ ସହଯୋଗରେ ଜନସାଧାରଣଙ୍କର ଅନ୍ତରକୁ ଖୁସି କରିବା ପାଇଁ ଗରିବ ଭାଇ ଭଉଣୀ ଯେଉଁ ଆଦିବାସୀ ହରିଜନ ସବର୍ଣ୍ଣ ଅଛନ୍ତି, ଖଟିକିଆ ମୂଲିଆ ଅଛନ୍ତି, ଗରିବ ରୋଗୀ ତାର ଲୋକ ଯେମିତି ସେବା ପାଇବେ ସେଇ ଉଦ୍ଦେଶ୍ୟରେ ଏ ଡାକ୍ତରଖାନା ଆଜି କାମ ଆରମ୍ଭ ହୋଇଛି।
ପଞ୍ଚାୟତର ମିଡ୍ ପଏଣ୍ଟରେ ସବୁ ଲୋକ, ସବୁ ବର୍ଗର ଲୋକ ଏଠି ଯେମିତି ସୁବିଧା ପାଇବେ, ପ୍ରଥମତଃ ପ୍ରାଥମିକ ଚିକିତ୍ସା ପାଇବେ। ପୂର୍ବତନ ମନ୍ତ୍ରୀ ଥିଲେ ସେତେବେଳେ ଯିଏ ୟାକୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଏବେ ବିଧାୟକ ଅଛନ୍ତି, ସିଏ ଯାହା ହଉ ଏବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇ ଜାଗରଠୁ କମିଂ ଜାଗର ପର୍ଯ୍ୟନ୍ତ ଆମେ ଏଇ ମେଡ଼ିକାଲଟି ସମ୍ପୂର୍ଣ୍ଣ ରୂପେ।